ଏଏସ୍ଆଇର 3 ଜଣିଆ ଟିମ୍ ଆସିକରି ପହଞ୍ଚନ୍ତି ପୁରୀରେ ଏବଂ ଅନୁଧ୍ୟାନ କରିବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହାର ବାସ୍ତବ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଦିଲ୍ଲୀପ ଖମାରୀ, ଯିଏକି ରିଜନାଲ ଡାଇରେକ୍ଟର ଅଛନ୍ତି ଏଏସ୍ଆଇର, ଏବଂ ତାଙ୍କ ସହିତ ଅଛନ୍ତି ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ତାଙ୍କ ସହିତ ଅଛନ୍ତି ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅରୁଣ ମଲ୍ଲିକ ଏବଂ ଏଡିଏମ୍ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅଛନ୍ତି ଚିତ୍ତରଞ୍ଜନ ଦାସ ଅଛନ୍ତି। ପ୍ରଥମେ ଉତ୍ତର ଦ୍ୱାର ଆସିକରି ଅନୁଧ୍ୟାନ କାର୍ଯ୍ୟ ଆରମ୍ଭ ହେଲା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଲା ପରେ ଶ୍ରୀମନ୍ଦିର ଯାଇ ଦର୍ଶନ କଲେ ଏବଂ ଏବେ ଆସିଛନ୍ତି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଦୃଶ୍ୟ, ଉତ୍ତର ଦ୍ୱାର ସମ୍ମୁଖରେ ଯେଉଁ କାର୍ଯ୍ୟ ଚାଲିଛି ସେ କାର୍ଯ୍ୟକୁ ପ୍ରଥମେ ଅନୁଧ୍ୟାନ କରୁଛନ୍ତି। କାରଣ ଉତ୍ତର ଦ୍ୱାର ସମ୍ମୁଖରେ ଯେଉଁ ପାଣି ଟାଙ୍କି ରହିଥିଲା, ସେ ପାଣି ଟାଙ୍କି ଆଗରେ ବିରାଟ ବିରାଟ ଗାତ ମଧ୍ୟ ଖୋଳାଯାଇଛି, ଖନନ କାର୍ଯ୍ୟ କରାଯାଇଛି। ସେ ଖନନ କାର୍ଯ୍ୟକୁ ପ୍ରଥମେ ସେ ଅନୁଧ୍ୟାନ କରୁଛନ୍ତି। ଏହାପରେ ପଶ୍ଚିମ ଦ୍ୱାର ଯିବେ, ପଶ୍ଚିମ ଦ୍ୱାରରେ ଅନୁଧ୍ୟାନ କରିବେ। କାରଣ ପଶ୍ଚିମ ଦ୍ୱାରରେ ଅନେକ ଗୁଡ଼ିଏ ପ୍ରକଳ୍ପ କରାଯାଇଛି। ଅନେକ ଗୁଡ଼ିଏ ପ୍ରକଳ୍ପରେ ରହିଛି ଇନଫର୍ମେସନ୍ କିଓସ୍କ ରହିଛି, ମିନି କ୍ଲୋକ୍ ରୁମ୍ ରହିଛି, ସେଲ୍ଟର ପାଭିଲିୟନ ରହିଛି ଏବଂ ତା ସହିତ ଆପଣଙ୍କର ଟଏଲେଟ୍ ରହିଛି। ମୁଁ ଦେଖେଇବି କିଭଳି କେତେ ବଡ଼ ବଡ଼ ଗାତ କରାଯାଇଛି। ମୋ ସହଯୋଗୀ, କ୍ୟାମେରା ସହଯୋଗୀ ଗୋପାଳ ତିୱାରୀ ଦେଖାଉଛନ୍ତି ଯେ ପୁରାପୁରି ଆପଣ ଦେଖନ୍ତୁ, ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ଯେଉଁ ଖନନ କାର୍ଯ୍ୟ କରାଯାଇଛି, ସେ ଖନନ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି ଏଏସ୍ଆଇର ରିଜନାଲ ଡାଇରେକ୍ଟର ଏବଂ ସାଥିରେ ଅଛନ୍ତି ପୁରୀର ଜିଲ୍ଲାପାଳ। ୟା ପରେ ପଶ୍ଚିମ ଦ୍ୱାର ଅନୁଧ୍ୟାନ କରିବେ, ତାପରେ ଦକ୍ଷିଣ ଦ୍ୱାର ଅନୁଧ୍ୟାନ କରିବେ। ଦକ୍ଷିଣ ଦ୍ୱାର ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ କାର୍ଯ୍ୟ କରାଯାଇଛି, ଯେମିତି ଆମେ କହିପାରିବା ଟଏଲେଟ୍ କରାଯାଇଛି, ସେବାୟତମାନଙ୍କ ପାଇଁ ଟଏଲେଟ୍ କରାଯାଇଛି, ସେଲ୍ଟର ପାଭିଲିୟନ କରାଯାଇଛି, ମିନି କ୍ଲୋକ୍ ରୁମ୍ କରାଯାଇଛି। ଏଗୁଡ଼ିକ ନିର୍ମାଣ ଚାଲିଛି ଆପଣଙ୍କର ଦକ୍ଷିଣ ଦ୍ୱାର ସମ୍ମୁଖ ଭାଗରେ। ତାପରେ ପୂର୍ବ ଦ୍ୱାରକୁ ଯିବେ, ପୂର୍ବ ଦ୍ୱାରକୁ ଅନୁଧ୍ୟାନ କରିବେ। ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ଶେଷରେ ପୂର୍ବ ଦ୍ୱାର, ଯେଉଁଠି ରିସେପସନ୍ ସେଣ୍ଟର ନିର୍ମାଣ କରାଯାଉଥିଲା, ଯାହାକୁ କି ସ୍ଥଗିତ ରଖାଯାଇଛି। ଯେହେତୁ ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟିରୁ ଯେଉଁ ଚିଠିଟା ପାଇଥିଲେ, ସେ ଚିଠି ଅନୁସାରେ ଭକ୍ତଙ୍କ ଆମିନିଟିସ୍ ପାଇଁ ଯେଉଁ କିଛି କରାଯିବା କଥା ସେଇ କିଛି କାର୍ଯ୍ୟ କରାଯାଉଛି ବୋଲି ତାଙ୍କୁ ଦର୍ଶାଯାଉଛି। କିନ୍ତୁ ଏଏସ୍ଆଇ ତରଫରୁ କୌଣସି ଅନୁମତି ଦିଆଯାଇ ନାହିଁ। ଆରଟିଆଇର ଯେଉଁ ତଥ୍ୟ ରହିଥିଲା, ଆରଟିଆଇ ତଥ୍ୟ ଅନୁସାରେ ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟକୁ କୌଣସି ମତେ ଏଏସ୍ଆଇ ଅନୁମତି ଦେଇନଥିଲେ, ଯାହାକୁ କି ଆରଟିଆଇରେ ଯିଏ ନିଖିଲ, ଯିଏ ଆରଟିଆଇ ମାଗିଥିଲେ ତାଙ୍କୁ ହିଁ ଦର୍ଶାଯାଇଥିଲା। ଏବଂ ଆଜି ଯେଉଁ ଅନୁଧ୍ୟାନ କରାଯାଉଛି, ସେ ଅନୁଧ୍ୟାନ କରିକିରି ରିପୋର୍ଟ ପ୍ରଦାନ କରାଯିବ। ଏବଂ ଯେହେତୁ ମେ 9 ତାରିଖ ହିୟରିଂ ରହିଛି, ମେ 7 ତାରିଖ ସୁଦ୍ଧା ସମସ୍ତ ରିପୋର୍ଟ ଏଏସ୍ଆଇ ତରଫରୁ ଦାଖଲ କରାଯିବ। ତେଣୁ ଏଏସ୍ଆଇ ଆଜି ଅନୁଧ୍ୟାନ କରୁଛନ୍ତି ଏବଂ ଜଏଣ୍ଟ ଇନ୍ସପେକ୍ସନ କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଅଛନ୍ତି ଏବଂ ରହିଛନ୍ତି ଏଡିଏମ୍ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି ଏବଂ ଓବିସିସିର ଅଧିକାରୀମାନେ ରହିଛନ୍ତି ଏବଂ ଟାଟା ପ୍ରୋଜେକ୍ଟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ, ଉତ୍ତର ଦ୍ୱାର ପାରି ହେବା ପରେ ସେମାନେ ପଶ୍ଚିମ ଦ୍ୱାର ଆଡ଼ିକି ଅତିକ୍ରମ କରୁଛନ୍ତି, ପଶ୍ଚିମ ଦ୍ୱାର ଆଡ଼ିକି ଯାଉଛନ୍ତି ଏବଂ ପଶ୍ଚିମ ଦ୍ୱାରରେ ଯେଉଁ ଇଲେକ୍ଟ୍ରିକାଲ ରୁମ୍ ରହିଛି, ସେ ଇଲେକ୍ଟ୍ରିକାଲ ରୁମ୍କୁ ଆଗ ଅନୁଧ୍ୟାନ କରିବେ। ଯେହେତୁ ଇଲେକ୍ଟ୍ରିକାଲ ରୁମ୍ରେ ବିରାଟ ବିରାଟ ଗାତ ଖୋଳା ଯାଇକିରି ବହୁତ ବଡ଼ ବଡ଼ ପିଲାର କରାଯାଇଛି ଏବଂ ପିଲାର ଗୋଟିଏ ନୁହଁ, ପାଖାପାଖି 50ରୁ ଅଧିକ ପିଲାର କରାଯାଇଛି ଇଲେକ୍ଟ୍ରିକାଲ ରୁମ୍ରେ ଏବଂ ଯେଉଁଟା ତିଆରି କରାଯାଉଛି। ତାପରେ ରହିଛି ଆପଣଙ୍କର ମିନି କ୍ଲୋକ୍ ରୁମ୍ ରହିଛି, ସେଲ୍ଟର ପାଭିଲିୟନ ରହିଛି। ଏଗୁଡ଼ିକ ରହିସାରିଲା ପରେ ଇନଫର୍ମେସନ୍ କିଓସ୍କ ରହିଛି। ଇନଫର୍ମେସନ୍ କିଓସ୍କ ପରେ ଆପଣଙ୍କର ସେଲ୍ଟର ପାଭିଲିୟନ ରହିଛି ଏବଂ ତା ସହିତ ଟଏଲେଟ୍ ରହିଛି, ମେଲ୍ ଟଏଲେଟ୍ ରହିଛି, ଫିମେଲ୍ ଟଏଲେଟ୍ ରହିଛି।